ମୁନିର ଧମକପୂର୍ଣ୍ଣ ସ୍ୱରରେ କହିଛନ୍ତି, ଆମେ ଭାରତର ପୂର୍ବରୁ ଆକ୍ରମଣ ଆରମ୍ଭ କରିବୁ, ଯେଉଁଠାରେ ସେମାନଙ୍କର ସବୁଠାରୁ ମୂଲ୍ୟବାନ ସମ୍ପଦ ଅଛି, ତାପରେ ପଶ୍ଚିମ ଆଡ଼କୁ ଅଗ୍ରସର ହେବୁ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଭାରତର ସେନାବାହିନୀର ମୁଖ୍ୟ ଆମେରିକା ଯିବେ ଆଉ ପାକିସ୍ତାନ ଉପରେ ପରମାଣୁ ଆକ୍ରମଣ ପାଇଁ କହିବେ ଆଉ ମିଜାଇଲ ପକାଇବା ପାଇଁ ଧମକ ଦେବେ। ଆପଣମାନେ କ'ଣ ମତ ରଖିବେ ଦର୍ଶକ ବନ୍ଧୁ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏ ଭାରତ ଉପରେ ଟାରିଫ ଲଦିଛନ୍ତି, ଝଗଡ଼ା କରୁଛନ୍ତି, ଆଉ ପାକିସ୍ତାନର ସେନା ମୁଖ୍ୟଙ୍କୁ ଆମେରିକା ଡାକି ଭାରତ ବିରୋଧରେ କହିବା ପାଇଁ ଉସ୍କାଉଛନ୍ତି। ଘଟଣା ଘଟିଛି ଆମେରିକାର ଫ୍ଲୋରିଡାରେ ଟାମ୍ପାର ଏକ ପ୍ରାଇଭେଟ ଡିନରରେ, ଯେତେବେଳେ ପାକିସ୍ତାନ ସେନାର ମୁଖ୍ୟ ଆସିମ ମୁନିର, ଫିଲ୍ଡ ମାର୍ଶାଲ, ଯିଏ କହୁଛନ୍ତି ଭାରତ ସମେତ ସାରା ବିଶ୍ୱକୁ ଯାହା ଚମକେଇ ଦେଉଛି, ଯାହା ଅନେକଙ୍କ ଭିତରେ ଭୟ ସୃଷ୍ଟି କରୁଛି। ପାକିସ୍ତାନ ହାତରେ ପରମାଣୁ ବୋମା ଅଛି। ଯଦି ଦେଶର ସ୍ଥିତି ବିପଦକୁ ଆସିଯାଏ, ତାହେଲେ ଅଧା ପୃଥିବୀକୁ ଧ୍ୱଂସ କରିବାର କ୍ଷମତା ଆମ ପାଖରେ ଅଛି। ଏକଥା କିଏ କହୁଛନ୍ତି? ଏକଥା କହୁଛନ୍ତି ଆସିମ ମୁନିର, ପାକିସ୍ତାନ ସେନାର ମୁଖ୍ୟ। ଭାରତ ଆଡ଼କୁ ଇଙ୍ଗିତ କରୁଛନ୍ତି ଆସିମ ମୁନିର ଆଉ ଆଣବିକ ବୋମା ପକାଇବାର ଡର ଦେଖାଉଛନ୍ତି। ସିନ୍ଧୁ ନଦୀର ଜଳ ଚୁକ୍ତି ବାତିଲ କରିବା ଆଉ ଏହା ଉପରେ ଭାରତର ଡ୍ୟାମ୍ ନିର୍ମାଣକୁ ନେଇ ମୁନିର ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି। ଯଦି ଏଭଳି କିଛି ଘଟେ, ଅର୍ଥାତ୍ ଭାରତ ଯଦି ଡ୍ୟାମ୍ ତିଆରି କରେ ସିନ୍ଧୁ ନଦୀ ଉପରେ, ପାକିସ୍ତାନକୁ ଯଦି ପାଣି ନ ଛାଡ଼େ, ତାହେଲେ ପାକିସ୍ତାନ କ'ଣ କରିବ? ଆସିମ ମୁନିର କହୁଛନ୍ତି, ପାକିସ୍ତାନ 10ଟି ମିଜାଇଲ ପକାଇ ଏଇ ବନ୍ଧକୁ ଭାଙ୍ଗିଦେବ, ଏଇ ଡ୍ୟାମ୍କୁ ଭାଙ୍ଗିଦେବ। ସିନ୍ଧୁ ନଦୀ ଭାରତର ପାରିବାରିକ ସମ୍ପତ୍ତି ନୁହେଁ, ଫ୍ୟାମିଲି ପ୍ରପର୍ଟି ନୁହେଁ। ଆଉ ଏଥିପାଇଁ ଆମ ପାଖରେ ମିଜାଇଲ କମ୍ ନାହିଁ ଭାରତର ଡ୍ୟାମ୍କୁ ଭାଙ୍ଗିବା ପାଇଁ। ସିନ୍ଧୁ ନଦୀର ପାଣି ପାଇବା ପାଇଁ ଆମେ ହକଦାର। ଏହା ଉପରେ ଭାରତ ଡ୍ୟାମ୍ ତିଆରି କରିପାରିବ ନାହିଁ। ଆମେ ମିଜାଇଲ ମାଡ଼ କରିବୁ ଯଦି ଏଇଭଳି ଡ୍ୟାମ୍ ତିଆରି ହୁଏ। 2 ମାସ ଭିତରେ ଦୁଇଥର ଆମେରିକା ଗଲେଣି ଆସିମ ମୁନିର। ଥରେ ଟ୍ରମ୍ପଙ୍କ ସହ ସେ ହ୍ୱାଇଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିଥିଲେ, ଯେଉଁଠି ସେ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ଦେବା ପାଇଁ ଦାବି ରଖିଥିଲେ, କାରଣ ବିଶ୍ୱ ଶାନ୍ତି ପାଇଁ ଟ୍ରମ୍ପ ଚେଷ୍ଟା କରୁଛନ୍ତି। ଫ୍ଲୋରିଡାରେ ପୁଣି ଏକା କଥା ଦୋହରାଇଛନ୍ତି ଆସିମ ମୁନିର। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଆସିମ ମୁନିର, ଫିଲ୍ଡ ମାର୍ଶାଲ ପୁନର୍ବାର ଧମକ ଦେଇଛନ୍ତି। ଭାରତୀୟ ଶିଳ୍ପପତିଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ଆମେରିକାରେ ପାକିସ୍ତାନ ପ୍ରବାସୀ ସମୁଦାୟଙ୍କୁ ସମ୍ବୋଧିତ କରି ମୁନିର ଭାରତର ବିଶିଷ୍ଟ ଧନୀ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ପରୋକ୍ଷ ଭାବରେ ଧମକ ଦେଇଛନ୍ତି। ମୁକେଶ ଅମ୍ବାନୀଙ୍କୁ ସେ ହାତୀ ସହ ତୁଳନା କରି ଏକ ସୋସିଆଲ ମିଡ଼ିଆ ଫଟୋର ଉଦାହରଣ ଦେଇଛନ୍ତି। ମୁନିର କହିଛନ୍ତି କୋରାନର କଥା, ଯେଉଁଥିରେ ଈଶ୍ୱର ଶତ୍ରୁର ହାତୀମାନଙ୍କ ଉପରେ ପକ୍ଷୀମାନଙ୍କ ଦ୍ୱାରା ପଥର ବର୍ଷା କରି ସେମାନଙ୍କୁ ନଷ୍ଟ କରିଦେଇଥିଲେ। ମୁନିର ଧମକପୂର୍ଣ୍ଣ ସ୍ୱରରେ କହିଛନ୍ତି, ଆମେ ଭାରତର ପୂର୍ବରୁ ଆକ୍ରମଣ ଆରମ୍ଭ କରିବୁ, ଯେଉଁଠାରେ ସେମାନଙ୍କର ସବୁଠାରୁ ମୂଲ୍ୟବାନ ସମ୍ପଦ ଅଛି, ତାପରେ ପଶ୍ଚିମ ଆଡ଼କୁ ଅଗ୍ରସର ହେବୁ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଭାରତର ସେନାବାହିନୀର ମୁଖ୍ୟ ଆମେରିକା ଯିବେ ଆଉ ପାକିସ୍ତାନ ଉପରେ ପରମାଣୁ ଆକ୍ରମଣ ପାଇଁ କହିବେ ଆଉ ମିଜାଇଲ ପକାଇବା ପାଇଁ ଧମକ ଦେବେ। ଆପଣମାନେ କ'ଣ ମତ ରଖିବେ ଦର୍ଶକ ବନ୍ଧୁ? ଭାରତରେ ସେନା ମୁଖ୍ୟଙ୍କର ସେଭଳି କ୍ଷମତା ନାହିଁ। ଏମାନେ ସିଧାସଳଖ ରାଜନୀତି ସମ୍ପର୍କରେ ବା ଦେଶର ନୀତି ସମ୍ପର୍କରେ କୌଣସି ମତ ରଖିପାରିବେ ନାହିଁ। ଯଦି ଏଭଳି ମନ୍ତବ୍ୟ ଦେବାର ଥାଏ, ତେବେ ଦେଶର ପ୍ରଧାନମନ୍ତ୍ରୀ ଦେଇପାରିବେ, ନେତା ଦେଇପାରିବେ, ମନ୍ତ୍ରୀମାନେ ଦେଇପାରିବେ। କିନ୍ତୁ ପାକିସ୍ତାନରେ ସେନା ମୁଖ୍ୟ ସତେ ଯେପରି ପ୍ରଧାନମନ୍ତ୍ରୀଙ୍କ ଉପରେ, ସତେ ଯେପରି ସେ ଦେଶର ନୀତି ନିର୍ଦ୍ଧାରଣ କରୁଛନ୍ତି। ପାକିସ୍ତାନରେ ସେନା ମୁଖ୍ୟ ଦେଶ ମୁଖ୍ୟ ବନିବା ଏକ ସାଧାରଣ ଘଟଣା। ଏତିକି ବେଳେ ପ୍ରଶ୍ନ ଉଠୁଛି, ଆସିମ ମୁନିର ପାକିସ୍ତାନର ପ୍ରଧାନମନ୍ତ୍ରୀ ବନିଯିବାର ସମ୍ଭାବନା ଅଛି କି? ତାଙ୍କ ଇଙ୍ଗିତରେ କ'ଣ ଦେଶର ପ୍ରଧାନମନ୍ତ୍ରୀ ପରିଚାଳିତ ହେଉଛନ୍ତି?
ପରମାଣୁ ବୋମା ପକାଇବା ନିଷ୍ପତ୍ତି କ'ଣ ସେ ନେଇପାରିବେ? ସିନ୍ଧୁ ନଦୀ ଉପରେ ବନ୍ଧ ନିର୍ମାଣ ହେଲେ ଆସିମ ମୁନିର କ'ଣ ମିଜାଇଲ ଆକ୍ରମଣର ନିଷ୍ପତ୍ତି ନେଇପାରିବେ? ଇସଲାମୀ ମୌଳବାଦ ଭିତରୁ ବାହାରିଥିବା ଆସିମ ମୁନିର ସେନାର ମୁଖ୍ୟ ବନିଥିଲେ, ଯିଏ କଥା କଥାରେ ଇସଲାମର ଉଦାହରଣ ଦିଅନ୍ତି। ଏହି ଆସିମ ମୁନିର କହିଥିଲେ, କାଶ୍ମୀର ହେଉଛି ପାକିସ୍ତାନର ଜୁଗୁଲାର ଭେନ୍ ବା ଗୁରୁତ୍ୱପୂର୍ଣ୍ଣ ଶିରା ପ୍ରଶିରା। ଭାରତକୁ କଟାକ୍ଷ କରି ସେ କହିଛନ୍ତି, ଉଭୟ ଚୀନ ଆଉ ଆମେରିକା ସହିତ କିଭଳି ପାକିସ୍ତାନ ବାଣିଜ୍ୟ ସମ୍ପର୍କ ରଖିବାରେ ସକ୍ଷମ ହୋଇଛି। ଯେତେବେଳେ ଆସିମ ମୁନିର ନେତାଙ୍କର କଥା ନିଜ ମୁହଁରେ କହୁଛନ୍ତି, ସେତେବେଳେ ପାକିସ୍ତାନରେ ଅରାଜକତା ଆଉ ହିଂସା ବଢ଼ି ଚାଲିଛି। ଜେଲରେ ଥିବା ଇମ୍ରାନ ଖାନଙ୍କ ଦଳ ଦେଶବ୍ୟାପୀ ଆନ୍ଦୋଳନ କରୁଛି। ସେନାର ପ୍ରଭାବ କିଭଳି ଦେଶ ଉପରେ ରହିଛି ଆଉ ସେନା କିଭଳି ଏକଛତ୍ରବାଦୀ ନୀତିରେ କାମ କରୁଛି, ଏକଥା ଇମ୍ରାନଙ୍କର ପାର୍ଟି କହି ଚାଲିଛି। ରାଜନୀତି ସହ ସେନାବାହିନୀର ସମ୍ପର୍କ ପାକିସ୍ତାନରେ ସେନାବାହିନୀକୁ ଜଟିଳ କରିଛି। ପ୍ରଧାନମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରି ସେନାବାହିନୀ ଦେଶର କ୍ଷମତାକୁ ନିଜ ହାତକୁ ନେଇପାରେ, ଏଭଳି ଆଶଙ୍କା ସବୁବେଳେ ରହୁଛି। ପୁଣି ଫେରିବା ଟ୍ରମ୍ପଙ୍କ ପାଖକୁ। ଟ୍ରମ୍ପ ଯେତେବେଳେ ଆସିମ ମୁନିରଙ୍କୁ ଆମେରିକା ଡାକିଛନ୍ତି ଆଉ ତାଙ୍କୁ ଉସ୍କଉଛନ୍ତି, ସେତିକି ବେଳେ ପାକିସ୍ତାନର ନେତାମାନଙ୍କୁ ପଛ କରି ଅସୀମ ମୁନିରଙ୍କୁ ଆମେରିକା ଡାକୁଛନ୍ତି। ଏହାଦ୍ୱାରା ପାକିସ୍ତାନର ରାଜନୀତି ସେନାବାହିନୀ ଦ୍ୱାରା ଯେ କବଳିତ, ଏହା ସ୍ପଷ୍ଟ ହୋଇଯାଇଛି। ଯେତେବେଳେ ଶାନ୍ତି ପ୍ରତିଷ୍ଠା ପାଇଁ ଡୋନାଲ୍ଡ ଟ୍ରମ୍ପ ନୋବେଲ ପୁରସ୍କାର ପାଇବା ଉଚିତ ବୋଲି ସେ ନିଜେ ଏବଂ ତାଙ୍କ ବନ୍ଧୁମାନେ ଦାବି କରୁଛନ୍ତି, ସେତିକି ବେଳେ ତାଙ୍କରି ଦେଶ ଆମେରିକାରେ ନିମନ୍ତ୍ରିତ ହୋଇ ଆସିଥିବା ଜଣେ ସେନା ମୁଖ୍ୟ ଆଣବିକ ବୋମାର ଧମକ ଦେଉଛନ୍ତି ଆମେରିକା ମାଟିରୁ। ଏହା ସୂଚନା ଦେଉନି କି ନୋବେଲ ପୁରସ୍କାର ପାଇଁ ଆମେରିକାର ରାଷ୍ଟ୍ରପତି କେତେ ଯୋଗ୍ୟ, ଯେ ଭାରତ ଏବଂ ପାକିସ୍ତାନର ଅଶାନ୍ତିକୁ ଉସ୍କାଉଛନ୍ତି ଆଉ ତାର ଫାଇଦା ନେବା ପାଇଁ ପୁରା ଚେଷ୍ଟା କରୁଛନ୍ତି? ଆସିମ ମୁନିରଙ୍କ କଥାକୁ ଭାରତ କେତେ ସିରିୟସଲି ନେବ, ତାହା ଜଣାପଡ଼ିନାହିଁ। କିନ୍ତୁ ପାକିସ୍ତାନ ସହିତ ମିଶି ଆମେରିକା ଯେ ଭାରତ ଉପରେ ଚାପ ତିଆରି କରୁଛି, ଯେତେବେଳେ ବାଣିଜ୍ୟିକ ଚୁକ୍ତି ଉଭୟ ଦେଶ ମଧ୍ୟରେ ସମ୍ଭବ ହୋଇପାରିନାହିଁ, ଏହା ସ୍ପଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆସିମ ମୁନିରଙ୍କ ଧମକକୁ ଭାରତ କେମିତି ଗ୍ରହଣ କରୁଛି? ଏଠି ସେନାର ମୁଖ୍ୟ ନେତାଙ୍କ ଭଳି କଥା କହୁଛନ୍ତି ଆଉ ଆଣବିକ ବୋମାର ଧମକ ଦେଉଛନ୍ତି। ଏକ ଜଟିଳ ପରିସ୍ଥିତିରେ ସାରା ପୃଥିବୀ ରହିଛି ଆଉ ଇସଲାମର ମୌଳବାଦ ଚିନ୍ତାଧାରାକୁ ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନଙ୍କ ଉପରେ ସନ୍ଦେହ ରହିଛି ଯେ ଯେକୌଣସି ମୁହୂର୍ତ୍ତରେ ଏହି ମୌଳବାଦୀ ଚିନ୍ତାଧାରା ସାରା ପୃଥିବୀ ଉପରେ ବିପଦ ଆଣିପାରେ। ଯେତେବେଳେ ଆସିମ ମୁନିରଙ୍କ ପାଟିରୁ ଆଣବିକ ବୋମା ପକାଇବାର କଥା ଆସୁଛି, ଆମେରିକା ମାଟିରୁ ଆସୁଛି, ସେତିକି ବେଳେ ସନ୍ଦେହ ସୃଷ୍ଟି ହେଉଛି, ଭିତରେ କିଛି ଚକ୍ରାନ୍ତ ଚାଲିନାହିଁ ତ, ଷଡ଼ଯନ୍ତ୍ର ଚାଲିନାହିଁ ତ? ଅପେକ୍ଷା କରିବା ଆଗକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।